ଚମତ୍କାର ଚମତ୍କାର ମୋର ଏଇ ଚନ୍ଦନଗଡ଼ ରାଜ୍ୟରେ ଫୁଲ ଉଦ୍ୟାନଟା। ହଁ, ନାନା ଜାତିର ଫୁଲ ପୁଷ୍ପରେ ଏ ସବୁଜ ଧରଣୀଟା କେତେ ଯେ ସୁନ୍ଦର ଦେଖାଯାଏ, ତାହା ମୁହଁରେ କହିବା ସମ୍ଭବ ହୋଇପାରେ। ହେଲେ ଆଜି ଏତେ ବର୍ଷ ବିତିଗଲା ପରେ ମଧ୍ୟ ମାତା ସ୍ୱର୍ଣ୍ଣପ୍ରଭାଙ୍କ କୋଳରେ ମୁଁ ପାଳିତ ହିସାବେ ବି ବହୁତ ଖୁସିରେ ଅଛି। ହେଲେ ମନେ ପଡ଼େ ସେଇ ପିଲାଟି ଦିନର କଥା, ଯେତେବେଳେ ମୁଁ ଆଉ ମୋ ଛୋଟ ଭାଇ ଏହି କାନନ ମଧ୍ୟରେ ଆସି କେତେ ଗୀତ, କେତେ ନାଚ କରିଛି। ଆହା ହଁ, ସେଇଥିପାଇଁ ଆଜି ମଧ୍ୟ ଇଚ୍ଛା ହେଉଛି ଏଇ ପାଖରେ ମୁଁ କିଛି ସୁମଧୁର ସଙ୍ଗୀତ କହିବାକୁ। ଆରେ ହଁ। ଏ ଫାଗୁଣେ ମନ କିଣେ ଅଙ୍ଗେ ମରା ଶିହରଣେ ଭ୍ରମି ବୁଲାଇ ମୁଁ ପୁଷ୍ପ ଉଦ୍ୟାନେ। ମୋ ଚନ୍ଦନ ଗଡ଼ର ମନ୍ତ୍ରୀ କୁମାର, ମୋ ପ୍ରଭାସ ନାମ ବୀର କିଶୋର। ଏ ମରା ଶିହରଣେ ଭ୍ରମି ବୁଲାଇ ମୁଁ ପୁଷ୍ପ ଉଦ୍ୟାନେ। ମୋ ଚନ୍ଦନ ଗଡ଼ର ମନ୍ତ୍ରୀ କୁମାର, ମୋ ପ୍ରଭାସ ନାମ ବୀର କିଶୋର। ଯୁବତୀର ମନ ଚୋର କଲା ଭ୍ରମର, ନାରୀ ଦେଖି ଯିବେ ଲାଖି ଦିଶଇ ମୁଁ ସୁନ୍ଦର। ଯୁବତୀର ମନ ଚୋର ମୋ କଲା ଭ୍ରମର, ନାରୀ ଦେଖି ଯିବେ ଲାଖି ଦିଶଇ ମୁଁ ସୁନ୍ଦର। ମୋ କାମର ପୂର୍ଣ୍ଣଚନ୍ଦ୍ର ହାସେ ଝରେ ମଧୁସର, ଭ୍ରମି ବୁଲାଇ ମୁଁ ପୁଷ୍ପ ଉଦ୍ୟାନେ। ମୋ ଚନ୍ଦନ ଗଡ଼ର ମନ୍ତ୍ରୀ କୁମାର, ମୋ ପ୍ରଭାସ ନାମ ବୀର କିଶୋର। ଏ ଫାଗୁଣେ ମନ କିଣେ ଅଙ୍ଗେ ମରା ଶିହରଣେ ଭ୍ରମି ବୁଲାଇ ମୁଁ ପୁଷ୍ପ ଉଦ୍ୟାନେ। ମୋ ଚନ୍ଦନ ଗଡ଼ର ମନ୍ତ୍ରୀ କୁମାର, ମୋ ପ୍ରଭାସ ନାମ ବୀର କିଶୋର।
ସତରେ କେତେ ସୁନ୍ଦର ଦେଖାଯାଉଛି ଏହି ମୋର ଚନ୍ଦନଗଡ଼ ରାଜ୍ୟ। ହେଲେ ସେ ଫୁଲ ଉପରେ ଭ୍ରମର ବସି ତାର ସବୁତକ ମଧୁ ଶୋଷି ନେଉଛି। ତାମାନେ ସତରେ କଣ ଏ ଫୁଲ ଭ୍ରମର ପ୍ରେମ ଯୁଗ ଯୁଗାନ୍ତର ସତ୍ୟ ହେଇପାରେ, ହେଇପାରେ, ହେଇପାରେ। ଏ ଫୁଲ ଭ୍ରମର ପ୍ରେମ ଯୁଗ ଯୁଗାନ୍ତର ସତ୍ୟ। ହେଲେ ମୁଁ ଯାହା ଦେଖୁଛି, ଏ କଥା ଯଦି ଆପଣମାନେ ଦେଖିବେ, ତାହେଲେ ନିଶ୍ଚୟ ଆଶ୍ଚର୍ଯ୍ୟଚକିତ ହେଇଯିବେ। ଆଉ ମୁଁ ତ ଏକୁଟିଆ ଅଛି, କିନ୍ତୁ ଏଠାରେ ଆପଣମାନେ ସମସ୍ତେ ଅଛନ୍ତି। ଦେଖନ୍ତୁ, ମୁଁ କୋଉଥିପାଇଁ ଆପଣମାନେ ଆଶ୍ଚର୍ଯ୍ୟ ହେବେ ବୋଲି କହୁଥିଲି। ଆରେ ହଁ ହଁ, ଉଦ୍ୟାନ ଶୋଭା ଦେଖି ମନ ବିକଳ, ଆହା କି ମନ ଲୋଭ, ରାଣ ଦଉଛି ଫୁଲ ଛୁଅନା ଭ୍ରମର, ପ୍ରେମେ ହେଉଛ କି ପାଗଳ ହାୟ, ପ୍ରେମେ ହେଉଛ କି ପାଗଳ। ଉଦ୍ୟାନ ଶୋଭା ଦେଖି ମନ ବିକଳ, ଉଦ୍ୟାନ ଶୋଭା ଦେଖି ମନ ବିକଳ, ଆହା କି ମନ ଲୋଭ, ରାଣ ଦଉଛି ଫୁଲ ଛୁଅନା ଭ୍ରମର, ପ୍ରେମେ ହେଉଛ କି ପାଗଳ ହାୟ, ପ୍ରେମେ ହେଉଛ କି ପାଗଳ। ଉଦ୍ୟାନ ଶୋଭା ଦେଖି ମନ ବିକଳ, ଉଦ୍ୟାନ ଶୋଭା ଦେଖି ମନ ବିକଳ, ଆହା କି ମନ ଲୋଭ, ରାଣ ଦଉଛି ଫୁଲ ଛୁଅନା ଭ୍ରମର, ପ୍ରେମେ ହେଉଛ କି ପାଗଳା ହାୟ, ପ୍ରେମେ ହେଉଛ କି ପାଗଳା ହୋ, ପ୍ରେମେ ହେଉଛ କି ପାଗଳା। କାହିଁକି ନା ମୁଁ ଯେତେ ତା ପାଖକୁ ଯିବାକୁ ଚେଷ୍ଟା କରୁଛି, ସେ ମୋ ଠାରୁ ଦୂରେ ଦୂରେ ଅତି ଦୂରେ ଚାଲିଗଲା। ଆରେ ହଁ ହଁ, ଚାଲି ଯା ନା ଦେଖି ମନ ଝୁରୁଛି, ଝୁରୁଛି, ଦିନ ରାତି ଭାବୁଛି ତୋ ସପନ ମୁଁ ଦେଖୁଛି। ଚାଲି ଯା ନା ଦେଖି ମନ ଦେଖୁ ଦେଖୁ ସମୟ ପାଖାପାଖି ଆସିଲାଣି। ଯାଇ ତେଣୁ ମୋ ଛୋଟ ଭାଇ ଆଉ ମୋ ମା ମୋ ଅପେକ୍ଷାରେ ରହିଥିବେ। ଶୀଘ୍ର ଶୀଘ୍ର ଯାଇ ତାଙ୍କୁ ମୁଁ ସାକ୍ଷାତ କରିନେବି। ଆରେ ହଁ,